ଜାଗର ରାତିରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେଦିନ କ'ଣ ଖାଇବା ଦରକାର, କ'ଣ ଖାଇବା ନାହିଁ, ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। କୁହାଯାଇଛି କାଳରାତ୍ରି, ମହାରାତ୍ରି, ମୁହୁରାତ୍ରି ଦାରୁଣା। ମହାଶିବରାତ୍ରି ଗୋଟିଏ, ଜନ୍ମାଷ୍ଟମୀ, ଆଉ ହେଉଛି ମହାପ୍ରଭୁଙ୍କର ମହାଅଷ୍ଟମୀ ରାତ୍ରି ଆଜ୍ଞା। ଇଏ ହେଉଛି ତିନୋଟି ରାତ୍ରି ହେଉଛି ସବୁଠାରୁ ଦୁର୍ଲଭ ରାତ୍ରି। ସେଇ ଦୁର୍ଲଭ ରାତ୍ରିରେ ରାତ୍ରି ଜାଗରଣ ସହିତ ଆମେ କ'ଣ କରିବା ଦରକାର ନା ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବା ଦରକାର ଆଜ୍ଞା। ଯେଉଁ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ ସହିତ ଆମେ ସେଦିନ କ'ଣ କରିବା, ସମ୍ପୂର୍ଣ୍ଣ ଭାବରେ ନିରାହାର ରହିବା ଦରକାର। କାହିଁକିନା କୁହାଯାଇଛି ନିରାହାରେ ଯଦାହାରେ, ନିରାହାର ରହିବା ଦ୍ୱାରା ଆମର ସମସ୍ତ ପ୍ରକାର ଏକାଗ୍ର ଚିତ୍ତ ବଢ଼ିଥାଏ। ଆଉ କଥା ଅଛି, ଉପବାସ କରିବା ଦ୍ୱାରା ଆମ ଭିତରେ ଥିବା ସମସ୍ତ ପ୍ରକାର ଉର୍ଜାକୁ ସମ୍ପୂର୍ଣ୍ଣ ଭାବରେ ସେ ବିକଶିତ ହୋଇଥାଏ। ଆଉ ଆମର ମଧ୍ୟ ଶରୀର ମଧ୍ୟ ଆମ କ'ଣ ହୋଇଥାଏ, ରେଷ୍ଟ ମଧ୍ୟ ଦେଇଥାଏ। ସମ୍ପୂର୍ଣ୍ଣ ଭାବରେ ଶରୀର ସବୁ ସମସ୍ତ ଯନ୍ତ୍ର ଯେଉଁ ଅଛନ୍ତି ସେ ମଧ୍ୟ ରେଷ୍ଟ ପାଇଥାନ୍ତି। ଆଉ ଆପଣଙ୍କୁ ଏକାଗ୍ର ଚିତ୍ତ ହେବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଥାଏ ଉର୍ଜା। ସେଇ ଉର୍ଜା ଦ୍ୱାରା ଆପଣ ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର ଆରାଧନା ମଧ୍ୟ କରିବା ପାଇଁ ସକ୍ଷମ ହୋଇଥାଏ। କୁହାଯାଇଛି କଥାରେ, ଏ ଦିନରେ କ'ଣ କରିବେ, ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଦେବଦେବ ମହାଦେବଙ୍କର ଦର୍ଶନ ଅଭିଳାଷରେ ରଖି ଆପଣ କ'ଣ କରିବେ, ନିତ୍ୟକର୍ମ ସାରିବେ। ନିତ୍ୟକର୍ମ ସରିସାରିଲା ପରେ, ସନ୍ଧ୍ୟା ବନ୍ଦନା କରିସାରିଲା ପରେ ଆପଣଙ୍କର ଗୃହରେ ଥିବା ଦେବତାମାନଙ୍କର ଦର୍ଶନ ପୂର୍ବକ, ତାଙ୍କର ପୂଜନ ପୂର୍ବକ ଆପଣ ଦେବାଳୟକୁ ଯିବେ। ଦେବାଳୟରେ ଦେବଦେବ ମହାଦେବଙ୍କର ଦର୍ଶନ କରି ସେଠାରେ ମହାପ୍ରଭୁଙ୍କର ପ୍ରସାଦ ରୂପକ, କାହିଁକି ନା କୁହାଯାଇଛି ଯେପରି ଭାବରେ ତାଙ୍କର ଚରଣାମୃତକୁ ଆପଣ ସେଦିନ ମଧ୍ୟ ପାଇପାରିବେ। ଯେତେ ଥର ପାଇବେ ସେତେ ଥର ଭଲ ଆଜ୍ଞା। କାହିଁକିନା ତାଙ୍କର ଚରଣାମୃତ ପାଇସାରିଲା ପରେ ଆପଣ ଜଳଗ୍ରହଣ କରିବା କଥା। ଜଣ ଜଣଙ୍କର ଇଚ୍ଛା ଥାଏ ଆଜ୍ଞା, କ'ଣ କରାଯାଇଥାଏ ନା ଜାଗରର ସମ୍ପୂର୍ଣ୍ଣ ଭାବରେ ଦୀପ ଉଠି ସାରିଲା ପରେ, ମହାଦୀପ ଉଠି ସାରିଲା ପରେ କ'ଣ କରାଯାଇଥାଏ ନା ସିଏ କିଛି ନା କିଛି ମହାପ୍ରଭୁଙ୍କର ସେ ପ୍ରସାଦ ପାଇସାରିଲା ପରେ ତାପରେ କ'ଣ କରନ୍ତି ନା ତାପରେ ଯାଇକି ଯାହା ଜଳ ଗ୍ରହଣ କରନ୍ତି। ଏଭଳି ମଧ୍ୟ କରିପାରିବେ। ଯଦି ଆପଣଙ୍କର ପାଖରେ ତାହା ନାହିଁ, ଆପଣ ଶରୀର ଚାହୁଁଛି କିଛି ପ୍ରସାଦ ଗ୍ରହଣ କରିବା ପାଇଁ, ତାହେଲେ ପ୍ରଥମେ କ'ଣ କରିବେ, ମହାପ୍ରଭୁଙ୍କର ସେ ଦେବଦେବ ମହାଦେବଙ୍କର ଚରଣାମୃତକୁ ପାନ କରି କିଛି ନା କିଛି ଗ୍ରହଣ କରିପାରିବେ। ତାହା ପୁଣି କ'ଣ ଫଳ ମୂଳ ନହେଲେ କିଛି ନା କିଛି ମହାପ୍ରଭୁଙ୍କର ସେଇ ଭୋଗ ଲାଗିଥିବା ଦ୍ରବ୍ୟକୁ ଆପଣ ନିଶ୍ଚିତ ଭାବରେ ଗ୍ରହଣ କରିପାରିବେ। ଶିବ ପଞ୍ଚାକ୍ଷର ମନ୍ତ୍ର ନମ ଶିବାୟ ମନ୍ତ୍ରକୁ ଜପ କରିବା ଦରକାର। ଆଉ ରାତ୍ରି ଉଜାଗରରେ ଦୀପ ଯେତେବେଳେ ଜାଳିବେ, ତେଲର ଦୀପ ଜାଳନ୍ତୁ, ନହେଲେ ଶୁଦ୍ଧ ଘିଅ ଦୀପରେ ମଧ୍ୟ ଦୀପ ଜାଳିପାରିବେ। ଦୀପ ଜାଳିକି ସେଦିନ ଉଜାଗର ରହିବା ଦ୍ୱାରା, ମହାଦୀପକୁ ଦର୍ଶନ କରିବା ଦ୍ୱାରା ମହାପାପ ଆଜ୍ଞା କଟିଯାଇଥାଏ।